ପ୍ରଶାସନିକ ସମସ୍ତ ନିୟମ ସମୁଦ୍ରରେ ଲୀନ। ଜିଲ୍ଲାରେ କୋଭିଡ ଗାଇଡ ଲାଇନକୁ କଡ଼ାକଡ଼ି ପାଳନ କରାଯାଉଥିବା ବେଳେ କିଛି ସ୍ଥାନରେ ଏହାକୁ ହେୟଜ୍ଞାନ କରୁଥିବାର ଜଣାପଡ଼ିଛି। ଗୋଟିଏ ସ୍ଥାନରେ ଶହ ଶହ ଲୋକ ମାଛ କିଣିବା ସହ କେହି ବି ମାସ୍କ ପିନ୍ଧିନଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ନିକଟ ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଜେଟିର ଏହା ନିତିଦିନିଆ ଦୃଶ୍ୟ। ଜିଲ୍ଲାରେ ପ୍ରତିଦିନ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଚେନ୍ ଭାଙ୍ଗିବାକୁ ହେଲେ ସାମାଜିକ ଦୂରତା ଓ ମାସ୍କ ପରିଧାନ କରିବା ଆବଶ୍ୟକ ରହିଥିବା ବେଳେ ଏଥିପ୍ରତି ଦୃଷ୍ଟି ଦିଆଯାଇନଥିବା ଅନେକଙ୍କୁ ବିସ୍ମୟ କରିଛି। ଉକ୍ତ ସ୍ଥାନରୁ ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା ମାତ୍ର 200 ମିଟର ହୋଇଥିବା ବେଳେ ଦୈନିକ ଶହ ଶହ ଲୋକ ଏଠାରେ ଆସି ଏକାଠି ହୋଇ ଗହଳି କରୁଥିଲେ ସୁଦ୍ଧା ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତୁରନ୍ତ ଏଥିପ୍ରତି ପ୍ରଶାସନର ଦୃଷ୍ଟି ଦେବାକୁ ଦାବି ହେଉଛି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।